0 ଡିଗ୍ରୀ। ତୁ ଗୋଟେ କାମ କର, ଏଥର ରବିବାରେ ବି କଲେଜ ଚାଲିଯା ଜାଣୁ। ମା, ତୁମେ ଚା ପିଇବ? ହଁ, ଆମର ଏଇନା ଆଉ ଥରେ ଚା ହଉଛି। ଏତେ ଥଣ୍ଡା ଯେ ଏଠି ନା ଆଉ କହିହବନି। ମାନେ ଆଜି କେତେ ଡିଗ୍ରୀ ଟେମ୍ପରେଚର? 6 ନା 5? 5।
0 कह दो।
ତ ଗାଧୋଇଥାନ୍ତି କହୁଥାନ୍ତି 0 ଡିଗ୍ରୀ। ସେଇଥିରେ ଗାଧେଇତେ ପଡ଼ୁଛି, ରୋଷେଇ କରତେ ପଡ଼ୁଛି, ସବୁ କାମ ତ ଚାଲିଛି, କିନ୍ତୁ ଏଇ ଟେମ୍ପରେଚର ଯୋଗୁଁ ମାନେ କିଛି ଇଚ୍ଛା ହଉନି, ସବୁ କାମ ଲେଟ୍ ହେଇଚାଲିଛି। ସ୍ନେହା ତା ଯାଇକିରି କଲେଜରୁ ଆସିସାରିଲାଣି। ସିଏ ଆଜି ତାର ମାନେ କାଲି ଆକ୍ଚୁଆଲି କଲେଜ ଖୋଲିଥିଲା, କିନ୍ତୁ ତାର କେହି ଛୁଆମାନେ ଗଲେନି ସାଙ୍ଗମାନେ, ତ ସିଏ ବି ଗଲାନି। ଆଜି ଯାଇଥିଲା ଫାର୍ଷ୍ଟ ଡେ। ଆଜି କିଏ କ'ଣ ତୋତେ ସବୁ ସାଙ୍ଗମାନେ ଆସିଥିଲେ?
हम्म।
ଦେଇକି ତୁ ଲଞ୍ଚ କେତେବେଳେ ଖାଇଲୁ?
लंच खाया नहीं।
ହଁ।
खाया नहीं, अभी तो लंच ब्रेक होता है 12:45 पे।
ତୁ ଲଞ୍ଚ ଖାଇନୁ?
ना।
ଯାହା ସେଇ ସକାଳୁ ଟିକେ ଖାଇକି ଯାଇଥିଲୁ?
ହଁ।
ତ ଦେଖି ସେଟା ବାପସ ନେଇ ଆସିଛୁ?
हाँ।
ଦେଖି ଖାଇଲୁ ଏଇନା?
अब कोई खाए नहीं, खा लेंगे अभी लंच जब करेंगे गरम करके खा लेंगे।
ହେ ଭଗବାନ, ଏତିକି ଟିକେ ଖାଇକି ଯାଇଥିଲୁ, ସେଟା କେମିତି ଘୁରେଇକି ଆଣିଛୁ କତ?
कोई खाएगा नहीं तो मैं अकेले बैठ के खाती क्या?
ଆଉ ଖାଇଦେ ତାହେଲେ। ମୁଁ ଏଇଟା ଖାଇସାରିକିରି ଚାଟା ଟିକେ ପିଇଦିଏ। ଚାଟା ପିଇ ଦେଇକି ଟିକେ ତରକାରୀ କରିବି।
क्या तरकारी?
ହେଁ, କାଲା ଚଣା ଆଜି କରିବି। କାଲା ଚଣା ତ ତୁ ଖାଉ। ଆଜି ବାହାରେ ଯେ ଯାଇଥିଲୁ ସିନା, କେହି କ'ଣ ଥଣ୍ଡା?
क्लास में तो ठंडी लग गई थी, ब्लोअर लगा दिया।
ବ୍ଲୋଆର ଲଗା ଦିଆ? ଆଚ୍ଛା।
और
ତ ବଢ଼ିଆ ମଜା ବେ, ବ୍ଲୋଆର ଭିତରେ ବସିକି ପାଠ ପଢୁଛ। ବାବା, ବ୍ଲୋଆର ଏବେ ବ୍ଲୋଆର କିସ ପାଇଁ?
गर्मी है मतलब।
ଆଉ ୟାଙ୍କ ନା ଗରମ ଦିନ ବି ରୁମ୍ ଭିତରେ ଏସି ଜାଣିଛ, ଆଉ ଶୀତ ଦିନେ ମୁଁ ତ ହାଇ ଶୁଣୁଛି ବ୍ଲୋଆର।
ହଁ, ଆଉ ଏଇ ଥଣ୍ଡାରେ ଛୁଆମାନେ ଆସିବେ ଏବେ ଯେ ପାଗ ହେଇଛି।
ଆଉ ତୁ ଗୋଟେ କାମ କର, ଏଥର ରବିବାରେ ବି କଲେଜ ଚାଲିଯା ଜାଣୁ, କମ ସେ କମ ତାରି ଭିତରେ ରହିବୁ ଗରମରେ। ଆଉ ଅଟୋରେ ଯୋଉ ଗଲୁ ଥଣ୍ଡା ଲାଗିଲା?
हाँ, ऑटो में तो ठंड लगती है।
ତୁ କ୍ୟାପ୍ ପିନ୍ଧିଲୁ ତାହେଲେ ବି ଥଣ୍ଡା ଲାଗିଲା?
थोड़ी बहुत ऐसे।
ତୁମେ ଚାଟା ପିଅ, ତୁମର ଏତିକି ଚା ପସନ୍ଦ ନୁହେଁ। ଦେଖ, ଦେଖିଛି ଦେଇଛି। ଆମର ଚା ସିନା ପିଆଯାଏ ଦୁଇ ତିନି ଥର, କିନ୍ତୁ ଆମେ ଅଳ୍ପ ଅଳ୍ପ ପିଉ। ଭର୍ତ୍ତି କେହି ପିଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଟିକେ ଦରକାର ହୁଏ ଆଉ ମାତ୍ର ଏତିକି। ପିଆଜ ଗୁଡ଼ା ପ୍ରଥମ ଭାଜି ଦେଇଛି, ତାପରେ ଏଇ କଳା ବୁଟକୁ ପୁରା ସିଝେଇ ନେଇଛି, ଆଳୁ ବି ସିଝେଇ ନେଇଛି ତା ସାଙ୍ଗରେ ଟିକେ ଲୁଣ ହଳଦୀ ଦେଇକି। ତାପରେ ଏଇଟା ଅଦା ରସୁଣ ପିଆଜ ବଟା ଟିକେ ଦେଇଦେଉଛି। ଆଜି ନା ମୁଁ ଗୋଟେ ବଢ଼ିଆ ଆଚାର କରିଛି, କରିବି ଦେଖେଇବି ଆପଣମାନଙ୍କୁ। ସେଟା ହେଉଛି ଲେମ୍ବୁ ଲଙ୍କାର ଆଚାର ଆମର। ମାନେ ଏଇଟା ଲେମ୍ବୁ ରସରେ ଯେଉଁ ଲଙ୍କାଟା ପଡ଼ିକି ହୁଏ ସେଇ ଆଚାରଟା, ଆଉ କିଛି ସେଥିରେ ବେଶୀ ବୁଦ୍ଧି ଖଟେଇବାର ନାହିଁ। ଲେମ୍ବୁ ଆଉ ଲଙ୍କାର ଆଚାର। ମୁଁ ଗାଜର ଆଚାରଟା ବି କରେ ଯେ, କିନ୍ତୁ ଏ ବର୍ଷ ଏତେ ପର୍ଯ୍ୟନ୍ତ କରିନି। ଥଣ୍ଡା ଏତେ ହେଉଛି, କିସ କରିବ ମୋତେ? ହାତ ଗୋଡ଼ ଯେଉଁ କିଛି କାମ କରତେ ଇଚ୍ଛା ହେଉନି। କେତେ ଥର ଭାବିଲିଣି ଟିକେ ସେ ମୋଟା ଲଙ୍କା ଆଣିକି ତାକୁ ଗାଜର ଆଉ ଯେ ସେଇ ଲଙ୍କା ଆଚାର ମିଶେଇ ମିଶାଇକି କରେ, ଟିକେ କରିମି, ରୁଟି ସାଙ୍ଗେ ଟିକେ ଖାଇତେ ଭଲ ଲାଗେ। ଏଠି ମୁଁ ଟମାଟୋ ସବୁ ଦେଇଦେଇଛି ଆଉ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତାପରେ ଲୁଣ ହଳଦୀ, ନା ଲୁଣ ହଳଦୀ ଦେଇନି। ଏଠି ଲୁଣ ହଳଦୀ ଆଉ ଟିକେ ଖାଲି ସାମାନ୍ୟ ଲଙ୍କାଗୁଣ୍ଡ। ଏଇଟା ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ସାମାନ୍ୟ ଲଙ୍କାଗୁଣ୍ଡ, ବାସ୍। ତାପରେ ନା ଆଳୁକୁ ମୁଁ ପକେଇ ଦେଉଛି। ଆଳୁ ଯେଉଁ ସିଝେଇକି ରଖିଛି ତାକୁ ପକେଇ ଦେଉଛି। ତାପରେ ପକେଇକିରି ତାକୁ ନାଡ଼ିଦେବା ଟିକେ, ମାନେ କଷିଦେବା। ଏଇଟା ରୁଟି ସାଙ୍ଗରେ ନା ଶୀତ ଦିନେ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ତା ସାଙ୍ଗେ ଟିକେ ସାଲାଡ଼ କିମ୍ବା କିଛି ଗୋଟେ ଗ୍ରୀନ୍ ଚଟଣି ଏଗୁଡ଼ା ଟିକେ ହେଇଥିଲେ ଯାଇକି ଭଲ ଲାଗେ। ଖାଲି ସେମିତି ମୋତେ ଭଲ ଲାଗେନି। ଏଇଟା ହେଉଛି ବୁଟ ସିଝା ହେଇକି ଅଛି। କାଲି ରାତିରେ ମୁଁ କରିଥିଲି ବାଇଗଣ ଭର୍ତ୍ତା, ବଢ଼ିଆ ଟେଷ୍ଟି ହେଇଥିଲା। ବାଇଗଣ ଭର୍ତ୍ତା ଏଠି କେମିତି କରାଯାଏ, ଏଇଟା ଦେଖନ୍ତୁ, ବୁଟଟା ପୁରା ସିଝିଯାଇଛି। ବାଇଗଣ ଭର୍ତ୍ତା ଏଠି, ବାଇଗଣ ଭର୍ତ୍ତା ଯେଉଁଟା ରୁଟି ସାଙ୍ଗରେ ଖିଆଯାଏ ନା, ସେଟା ଟିକେ ଅଲଗା ରକମ ହୁଏ। ଯେଟା ଆମର ମାନେ ପ୍ରାୟ ଜେନେରାଲି କରାଯାଏ ବାଇଗଣ ପୋଡ଼ା ଯେଟା କରାଯାଏ, ମାନେ କୁହାଯାଏ, ସେଟା ତ ଅଲଗା ଟିକେ ହୁଏ। ଯେଟା ରୁଟି ସାଙ୍ଗରେ ମୁଁ କରେ, ସେଟା ମୁଁ ଥରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ବଢ଼ିଆ ଲାଗେ ସେଟା ବି। ବାସ୍, ଏହା ବୁଟଟା ପକେଇଦେବା। ମାନେ ଏଇ ଯେଉଁ ଧଳା ଛୋଲେଟା କରେ, ତା ଅପେକ୍ଷା ଏଇ ତରକାରୀଟା ମୋତେ ଭଲ ଲାଗେ। ଶୁଭ୍ରାକୁ ତ ତାର ଧଳା ଛୋଲେଟା ଭଲ ଲାଗେ, ସ୍ନେହାକୁ ଦୁଇଟା ଯାକ କେହିକା ଭଲ ଲାଗେ।
ଆଉ ଇଏ ବି ଚଳେଇ ଦିଅନ୍ତି। ଆଉ ଏଇ ଚଣା ଫଣା ତରକାରୀ ତାଙ୍କୁ ଏତେ ପସନ୍ଦ ନୁହେଁ। ଆଉ ମୋ ମା ତାର ଧଳା ଦେଇଦିଅ, କଳା ଦେଇଦିଅ, ବାଇଗଣୀ ଦେଇଦିଅ, ଯାହା ଦେଇଦିଅ, ତାଙ୍କୁ ତା ସେଟା କିଛି ଫରକ ପଡ଼େନି। ତା ଦେଇଦେଲେ ଖାଇଦେଲେ ସରିଲା। ଆଉ ତରକାରୀଟା ସରିଗଲା ହବା। ଏଇଟା ହେଉଛି ଟିକେ ଆମଚୁର। ଆମଚୁର ତ ସରିଗଲାଣି ମସଲା। ଏଇଟା ଟିକେ ନିହାତି ଆମଚୁର ପକେଇବେ, ନହେଲେ କଳା ଚଣାରେ ଆମଚୁର ଟିକେ ହାଲକା ଖଟାପନ ନ ଆସିଲେ ନା ସେଟା ଭଲ ଲାଗେନି। ଆଉ ତାପରେ ଗରମ ମସଲା, ଧନିଆ ପତ୍ର। ଏଟାକୁ ଗୋଟେ ତାପରେ ମୁଁ ସିଟି ମାରିଦେବି। ଏଇଟା ମୁଁ କୁକରକୁ ଆଉ ଥରେ ଢାଳି ଦେଉଛି। କୁକରକୁ ଢାଳିକି ଆଉ ଥରେ ସିଟି ମାରିଦେବି। ଦେଲେ ମସଲା ସାଙ୍ଗରେ ନା ସେଟା ଭଲସେ ମିଶିଯାଏ, ଦେଲେ ତରକାରୀଟା ଭଲ ଲାଗେ। ମୋର ଏ କୁକରଟା ପୁରା ଏପଟେ ମାନେ ନା ଏଇଟା ଜମା ଆଉ ଛଡ଼େଇ ପାରେନି ମୁଁ, ଯାହା ଅବସ୍ଥା ବଡ଼େ ଖରାପ। କିନ୍ତୁ ଏଇଟା ଏତେ ବର୍ଷ ଧରିକିରି କାରବାର କରେ କେତେ, ଏଇଟା ମୋ ବାହାଘର ପାଖରୁ ପୁରା 22-23 ବର୍ଷ ହେଇଗଲାଣି। ଆଉ ଅନ୍ୟ କୁକରକା ପରେ କିଣିଛି, ସେଗୁଡ଼ା ସବୁ ଠିକ୍ଠାକ୍ ଅଛି। ଏଇଟା ମୋ ରେଗୁଲାର କାରବାର କରି କରିକିରି ପୁରା ମାନେ ତା ରଙ୍ଗଟା ଏମିତି ହେଇଯାଇଛି। ତ ରଙ୍ଗ ଉପରେ ଆପଣମାନେ ଯିବେନି, ତରକାରୀଟା କେମିତି ହେଉଛି ସେଇଟା ଦେଖିବେ। ତରକାରୀଟା ଆକ୍ଚୁଆଲି କେମିତି ହେଉଛି ସେଇଟା ଉପରେ ଧ୍ୟାନ ଦେବେ, କୁକର କଲର୍ ଉପରେ ବିଲକୁଲ ବି ଯିବେନି। ଯାହା ଯେରକମ ପାରିଛି ଛଡ଼େଇଛି ଆଉ କଳା ହେଇଯାଇଛି। ଆଉ କିନ୍ତୁ ମୋର ଯେଟା କି ବଡ଼ କୁକରଟା ଯେଟା ମାଂସ କରିବା, ଆଉ ଯେଟା ସାନ କୁକରଟା ଯେଟା କି ବିନା ପିଆଜ ରସୁଣ, ସେଗୁଡ଼ା ସବୁ ସାଫ ସୁତୁରା ମାନେ ପୁରା ଚକଚକ ହେଇକି ଅଛି।
ये क्या कर रहे हो मम्मा?
ये हरी मिर्च और नींबू का अचार।
अच्छा।
ଏ ଯୋଉ ଲେମ୍ବୁ ରସ ଆଉ ଲଙ୍କାର ଆଚାର କେବେ ଖାଇଛୁ?
ना।
ଏଇଟା ଗୋଟେ ନୂଆ କରୁଛି ମୁଁ, ମାନେ ନୂଆ ମାନେ ଆମେ ଆମର ଖାଉଥାଇ, ତୁ କେବେ ଖାଇନୁ ବୋଧେ। ମୁଁ ତ ଏଇଟା ଗାଜର ଫାଜର ଦେଇକି ଯେଉଁ ମିକ୍ସ କରେ ସେଇଟା ଖାଇଥିବୁ, ଏଇଟା କେବେ ଖାଇନୁ ବୋଧେ। ଏ ବହୁତ ଗୁଡ଼ା ଲଙ୍କା ଚାଲି ଆସିଥିଲା ନା, ତ ବାପା ନେଇ ଆସିଥିଲେ। ମୁଁ କହିଲି ଟିକେ ଲେମ୍ବୁ ରସରେ ପକେଇକି ରଖିଦିଏ, ଦେଲେ କେତେବେଳେ କେମିତି ଖାଇବା ପାଇଁ ଭଲ ଲାଗେ ମୁଢ଼ି ଫୁଡ଼ିରେ, ରୁଟିରେ।
पराठे वगैरह में भी।
ये वाला नहीं दूंगी।
क्यों?
ନା, ଏଟା ଅଲଗା ଆଚାର ହବ।
तो ये छोटे वाले तो बहुत तीखा बनेगा फिर।
हाँ, ये तीखा बनता है थोड़ा।
है।
पर ये ରସ ଭିତରେ ପଡ଼ିକି ନା ସେଟା ଟିକେ ମାନେ ଚଳିଯାଏ, ଖାଇ ହେଇଯାଏ। ତୁ ଖାଇବୁ ଥରେ କେତେବେଳେ ନେଇକିରି, ଖାଲି ରସଟା ଖାଇପାରିବୁ, ଲଙ୍କା ତ ଖାଇପାରିବୁନି, କାରଣ ଏଇଟା ବହୁତ ରାଗ ଲଙ୍କାଟା। ଏଟା ତୁ ଖାଇପାରିବୁନି, ତୁ ରସଟା ଖାଇପାରିବୁ। ତୁ ତ ରସ ଖାଉ। ତ ପାପା ଏଟା ଖାଇଥିବେ ନା ନାଇଁ ପଚାରନା। ତୁମେ ଲେମ୍ବୁ ରସ ଲଙ୍କା କେବେ ଖାଇଛ ମୁଢ଼ି ଫୁଡ଼ିରେ? ବଢ଼ିଆ ଲାଗେ ନା? ଆମର ସେଇଟା ହିଁ ମେନ୍, ବର୍ଷ ସାରା ସେଇଟା ରହୁଥାଏ। ବହୁତ ସୁନ୍ଦର ଲାଗେ। ଦେଇକିରି ଖରାରେ ବସେଇ ଦିଆହେଇଥିବ। ଆମର ଗୋଟେ ଆସେ ଧାନୁଆ ଲଙ୍କା, ଜାଣିଛୁ?
ଧାନୁଆ ଲଙ୍କା ମାନେ?
ଧାନୁଆ ଲଙ୍କା ସାଇଜଟା ଏତିକି ବଡ଼, ତା ସାଇଜଟା ମୂଳରୁ ଏତିକି ବଡ଼।
अच्छा, धान के तरह।
ଧାନ ଭଳିଆ ଠିକ।
अच्छा, ସେଇଥିପାଇଁ ତାକୁ ଧାନୁଆ ଲଙ୍କା कहते हैं।
ହଁ, ତାର ଯୋଉ ପାୱାର ନା, ମାନେ ବହୁତ ରାଗ।
हाँ, नेक्स्ट डे उसको हॉस्पिटल जाना पड़ जाता।
ଆଉ ଗୋଟେ ପୁଣି ଅଛି ସାଇବ ଧାନୁଆ। ମୋ ବାପା କହୁଥାନ୍ତି, ତୁମେ ସାଇବ ଧାନୁଆ କିସ ଜାଣିଛ? ସିଏ ପୁରା ଧଳା ଧଳା ହେଇଥିବ। ଗୋଟେ ତ ଧାନୁଆ ଲଙ୍କା ସେ ଗ୍ରୀନ୍ କଲର୍, ଯେମିତି ଏଇ ଗ୍ରୀନ୍ କଲର୍ ମିର୍ଚି ଦେଖାଯାଉଛି ସେମିତି ଦେଖାଯିବ। ଆଉ ଗୋଟେ ହେଉଛି ସାଇବ ଧାନୁଆ, ମାନେ ପୁରା ଧଳା, ବୁଝିଲୁ? ଆଉ ଗୋଟେ ସୂର୍ଯ୍ୟମୁଖୀ ଲଙ୍କା ପୁରା ଥୁକା ଥୁକା ହେଇକି ସୂର୍ଯ୍ୟ ଆଡ଼କୁ ମୁହଁ କରିକି ଥିବ। ସେଟା ତ ବଡ଼ ବୁଆ ଘରେ ଥିଲା ସେ ଗଛଟା। ପୁରା ଗୋଟେ ଲଙ୍କା କିସ ମାନେ ଏମିତି ଏମିତି ଗୋଟେ ହେବା କଥା ନା, ସିଏ ପୁରା ଗୁଚ୍ଛ ହେଇକି ନା ପୁରା ମାନେ ଏମିତି ସୂର୍ଯ୍ୟ ଆଡ଼କୁ ମୁହଁ ହେଇକି ଥାଏ। ସେଟା କୁହାଯାଏ ସୂର୍ଯ୍ୟମୁଖୀ ଲଙ୍କା। ଏଟା ସବୁ କାଟିଦେଲି। ତାପରେ ଏବେ ଲେମ୍ବୁ କାଟିବା। ଲେମ୍ବୁ କାଟିଦେବା, ବାସ୍। ତାପରେ ଏଠି ଏଇ ଲଙ୍କା ଗୁଡ଼ା ସବୁ ମୁଁ ପକାଇ ଦେଉଛି। ଖାଇବା ବେଶୀ କରିବାନି, କାରଣ ଖାଇବା ପାଇଁ ସେମିତି କେହି ବେଶୀ ଲୋକ ନାହିଁ। ମଞ୍ଜିଟା ଭଲକି ଛଡ଼େଇଦେବା। ଆଉ ଗୋଟେ ଯେଉଁ ଗାଜର ଆଚାର କରେ ସେଟା ବି କରିବି ଯେ, ମାନେ ହାତଟା ବଥା କରୁଛି ନା, ସେଥିପାଇଁ ମୁଁ ମାନେ ଟିକେ।
एक आता है लेमन स्क्वीज करने के लिए, उससे बढ़िया से निचोड़ जाता है।
वो भी एक लाएंगे। ଲୁଣ ଟିକେ ଅଧିକା ଦିଆହେବ, କମ୍ ସେ କମ୍ 3 ଚାମଚ ଆଣେ ମୁଁ ଲୁଣ ଦେଇଦେଇଛି।
लूणिया नहीं हो जाएगा?
ନା ନା ନା, ଏଇଟା ଠିକ୍ ଲଙ୍କା ସାଙ୍ଗରେ ସେଟା ତାର କମ୍ବିନେସନଟା ଠିକ୍ ହେବ। ତାପରେ ଏମିତି ଟିକେ ଗୋଳେଇଦେବା।
ବାସ୍, ତାକୁ ଧୀରିକି ଡାଇନିଂ ଉପରେ ବସେଇଦେବା। ହେଇଗଲା ଲେମ୍ବୁ ରସ ଲଙ୍କା। ଏଠି ଟିକେ ବିଟ୍ ଲୁଣ ପଡ଼ିଲେ ବି ଭଲ ଲାଗେ, କିନ୍ତୁ ବିଟ୍ ଲୁଣ ମୋ ପାଖରେ ସରିଯାଇଛି। ଆଣିଲେ ଯାଇକି ଆଉ ଟିକେ ପକାଇଦେବି। ବାସ୍, ଲେମ୍ବୁ ରସ ଲଙ୍କା ଖାଲି ଟିକେ ଖରାରେ ପଡ଼ିଲେ ହୁଅନ୍ତା। ଆମର ତ ଖରା ଫରା କିଛି ନାହିଁ ଆଉ କିସ। ବାସ୍,